ସ୍କୁଲ ବିଷୟରେ ଏବଂ ସ୍କୁଲର ମୋର ଅନୁଭୂତି ବିଷୟରେ ଗତକାଲି ମୁଁ କହିସାରିଛି। ଏହି ସ୍କୁଲ ଓଡ଼ିଶାର ପ୍ରଥମ ସ୍କୁଲ, ଯେଉଁ ସ୍କୁଲରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ତିନିଟା ଭାଷାର ଶିକ୍ଷା ପ୍ରଦାନ କରାଯାଇଥିଲା। ଆଉ ଏହି ସ୍କୁଲ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସ୍କୁଲ ପରେ ଦ୍ୱିତୀୟ ସ୍କୁଲ। ଆଉ ଏ ସ୍କୁଲ ଆଜି ବହୁ ଗୁଡ଼ିଏ ଭାରତର ପାଇଁ ସୁଯୋଗ୍ୟ ସନ୍ତାନ ସୃଷ୍ଟି କରିପାରିଛି। ଭାରତର ସୈନ୍ୟବାହିନୀରେ ଅନେକ ଲୋକ ଅଛନ୍ତି, ଯେଉଁଟା ଆମ ସ୍କୁଲର, ଆମର ବ୍ୟାଚର ବି ବହୁ ଜଣ ବ୍ରିଗେଡିୟର ପର୍ଯ୍ୟନ୍ତ ଯାଇଛନ୍ତି। ଏବଂ ସବୁଥିରୁ ହେଲା ଯେ ସୈନ୍ୟବାହିନୀର ମୁଖ୍ୟ ବି ଏଇ ସ୍କୁଲର ଜଣେ ଛାତ୍ର, ତାଙ୍କ ନାଁଟା କଣ ଯେ ସୁନ୍ଦର ରାଜନ ପଦ୍ମନାଭନ ଏଇ ସ୍କୁଲର ଥିଲେ। ତ ଆପଣ ମାନେ ଏଇ ସ୍କୁଲର କର୍ତ୍ତୃତ୍ୱ ବିଷୟରେ ଜାଣିଥିବେ। ଏ ସ୍କୁଲ ଖେଳ, ଶିକ୍ଷା ଏବଂ ସବୁ ପ୍ରକାର ଡିବେଟ୍ ହଉ କି ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହଉ, ରାଜ୍ୟ ସ୍ତରରେ ସମ୍ପୂର୍ଣ୍ଣ ସୁନାମ ଆଣି ଆସିଛି। ଏଇ ସ୍କୁଲର ଗୋଟେ ଛାତ୍ର ଅଲମ୍ପିକ, ବ୍ୟାଙ୍କକ୍ ଅଲମ୍ପିକ, ବ୍ୟାଙ୍କକ୍ ଏସିଆନ ଗେମ୍ରେ ବି ପାର୍ଟିସିପେଟ କରିଛି। ଯୁଧିଷ୍ଠିର ବେହେରା ହାଇ ଜମ୍ପରେ ସବୁଥିରୁ ଉଚ୍ଚ ଡିଆଁରେ ଭାରତକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛି। ଏହି ସ୍କୁଲ ଖାଲି ଗୋଟେ ଶିକ୍ଷା କେନ୍ଦ୍ର ନୁହେଁ, ଏହା ସମସ୍ତ ପ୍ରକାର ଯେଉଁ ସ୍କୁଲ ସବୁ ପ୍ରକାର ଶିକ୍ଷାର ମୂଳ କେନ୍ଦ୍ର, ସେମିତିଆ ଏକ ସ୍କୁଲ ଯେ କି ସବୁ ପ୍ରକାର ଶିକ୍ଷା ଆମମାନଙ୍କୁ ପ୍ରଦାନ କରିପାରିଛି। ମୁଁ କେବଳ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଏବଂ ଆମର ଅଛନ୍ତି ରାଜ୍ୟ ପଞ୍ଚାୟତି ରାଜ ଏବଂ ଗ୍ରାମ୍ୟ ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ଏ ସ୍କୁଲର ଉପର ଛାତ, ଯାହା ସେମାନେ ଦାବିପତ୍ରରୁ କହିଥିଲେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସ୍କୁଲ ତାର ନିଜସ୍ୱ ଖେଳ ପଡ଼ିଆ ବୁର୍ଲା ଆଥଲେଟିକ ଆସୋସିଏସନକୁ ଦେଇସାରିଛି। ତ ଏଥିରେ ଏକ ଖେଳ ପଡ଼ିଆ ଆଉ ସ୍କୁଲର ଛାତ ଏବଂ ସ୍କୁଲର ସବୁ ପ୍ରକାର ଉନ୍ନତି ପାଇଁ ଆପଣମାନେ ପଦକ୍ଷେପ ନେବେ। ତାର ସହିତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ଯୁକ୍ତ ଦୁଇ ପାଠ୍ୟକ୍ରମ ଗଣଶିକ୍ଷା ବିଭାଗକୁ ସ୍ଥାନାନ୍ତରିତ ହୋଇସାରିଲାଣି, ସେହି ଅନୁସାରେ ଏହି ସ୍କୁଲରେ ଯୁକ୍ତ ଦୁଇ ବିଜ୍ଞାନ, କଳା ଏବଂ ବାଣିଜ୍ୟ ଏ ତିନିଟା ବିଭାଗ ଏଇ ଜାଗାରେ ଖୋଲାଯାଇ ଏ ସ୍କୁଲକୁ ଆହୁରି ବୁଦ୍ଧିମନ୍ତ ତଥା ଆହୁରି ପ୍ରଭାବୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଶିକ୍ଷାବର୍ଷରେ ଯୁକ୍ତ ଦୁଇ ଏଠାରୁ ପ୍ରାରମ୍ଭ ହେବ। ସେଥିପାଇଁ ଆନୁଷଙ୍ଗିକ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚିତ ଭାବରେ ଯୋଗାଇ ଦେବେ। ଏଇଟା ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଜଣେ ଥିଲେ ଅଫିସରଙ୍କର ମୁଖ୍ୟମନ୍ତ୍ରୀ, ଏ ହେଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତ ଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ଯଦି ଲୋକଙ୍କର କଥା ନ ଶୁଣିବେ, ତ ଆଉ କିଏ ଶୁଣିବ? ଆଉ ମାନ୍ୟବର ଶିକ୍ଷାମନ୍ତ୍ରୀ, ତାଙ୍କର ବି ଦାୟିତ୍ୱ ଅଛି, ସେ ନିଶ୍ଚିତ ଭାବରେ ଏହାକୁ କରିବେ। ଆଉ ସବୁଥିରୁ କଥା ହେଲା, ଆମର ସହରର ବି ସ୍କୁଲ ମାନଙ୍କର ମରାମତି କାମ ଆରଡି ବିଭାଗକୁ ସ୍ଥାନାନ୍ତରିତ ହୋଇଛି। ତ ଆରଡି ମନ୍ତ୍ରୀ ଅଛନ୍ତି, ରୁରାଲ ଡେଭଲପମେଣ୍ଟ, ଗ୍ରାମାଞ୍ଚଳ ଉନ୍ନୟନ ମନ୍ତ୍ରୀ, ସେ ବି ତାକୁ ଦେଖିବେ। ତ ତିନି ଜଣଙ୍କର ଦାୟିତ୍ୱ ରହିଲା ଏବଂ ଏମାନଙ୍କୁ ମଝିରେ ମଝିରେ ମନେ ପକାଇବାର ଦାୟିତ୍ୱ ମୁଁ ନଉଛି ଏବଂ ମଝିରେ ମଝିରେ ଏମାନଙ୍କୁ ମନେ ପକାଇବି, ଆପଣମାନଙ୍କର କଥାକୁ ଏମାନଙ୍କର ପାଖକୁ ପହଞ୍ଚେଇବି।